ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ମାର୍ଚ୍ଚ ମାସରେ ବିଛା ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ସେ ବିଷୟରେ ସର୍ବପ୍ରଥମେ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 15 ତାରିଖ ଠାରୁ ସେ ପଞ୍ଚମ ସ୍ଥାନରେ ଚଳନ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ବୁଧ ପଞ୍ଚମ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ପଞ୍ଚମ ସ୍ଥାନରେ ଚଳନ କରିବେ। ମାସର ଦ୍ୱିତୀୟାର୍ଦ୍ଧରେ ସେ ଷଷ୍ଠ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମାର୍ଚ୍ଚ ମାସ 13 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ଚଳନ କରିବେ। ଶନି ମାସ ସାରା ଚତୁର୍ଥ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ଚଳନ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କ ରାଶିରେ ଅନେକ ପରିବର୍ତ୍ତନ ଆସିବାର ସମ୍ଭାବନା ରହିଛି, କିନ୍ତୁ ଆପଣଙ୍କର ରାଶିର ଅଧିପତି ମଙ୍ଗଳ ମାସ ସାରା ସମ୍ପୂର୍ଣ୍ଣ ଅଶୁଭରେ ରହୁଥିବାରୁ ଧୈର୍ଯ୍ୟ ଧରି ପ୍ରତ୍ୟେକ ଦିଗରେ ଆପଣଙ୍କୁ ବଢ଼ିବାକୁ ପଡ଼ିବ। ରାଗ ଅହଙ୍କାର ବଢ଼ିବ, କାହାକୁ ଖରାପ ଭାଷା ମଧ୍ୟ ପ୍ରୟୋଗ କରିପାରନ୍ତି। ସେସବୁ ପ୍ରତିକୁ ଆପଣଙ୍କୁ ଧ୍ୟାନ ଦେଇ ନିୟନ୍ତ୍ରଣ ନିଜ ଉପରେ ରଖି କଥାବାର୍ତ୍ତା ମଧ୍ୟ କରିବାକୁ ପଡ଼ିବ। ମଙ୍ଗଳଙ୍କର ଅବସ୍ଥାନ ଅଷ୍ଟମ ସ୍ଥାନରେ ରହୁଥିବାରୁ 13 ତାରିଖ ଠାରୁ ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ରକ୍ତ ସମ୍ବନ୍ଧିତ ରୋଗ ବୃଦ୍ଧି, ହୃଦରୋଗ ଇତ୍ୟାଦି ବଢ଼ିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, କିଛିଟା ଅନୁକୂଳ ରହିବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନେ ନିଜ କ୍ୟାରିୟରରେ ଅଭିବୃଦ୍ଧି କରିବାର ସମ୍ଭାବନା ମଧ୍ୟ ରହିଛି। ସେମାନଙ୍କର ଆୟ ବ୍ୟୟ ପ୍ରାୟତଃ ଏ ସମୟରେ ସମାନ ରହିବ। ଦର୍ଶକ ବନ୍ଧୁ, ମାଆଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ପରିବର୍ତ୍ତନ ଆସିବ। କିଛି ସ୍ୱାସ୍ଥ୍ୟ ହାନି ହେବାର ସମ୍ଭାବନା ଏ ମାସରେ ରହିଛି। ପିତାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରାୟତଃ ସୁଧାର ଆସିବାର ସମ୍ଭାବନା ରହିଛି। ଆସନ୍ତୁ ଜାଣିବା ଆପଣଙ୍କ ରାଶିରେ ଆର୍ଥିକ କ୍ଷେତ୍ର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ। ଆପଣଙ୍କ ରାଶିରେ ଗୁରୁସୁଧି ମାସ ସାରା ରହୁଥିବାରୁ ଘରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କର୍ମଗୁଡ଼ିକ ଆପଣ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଆସୁଛି, ଯେହେତୁ ଗୁରୁସୁଧି ରହୁଛି, ବିବାହ ପ୍ରସ୍ତାବ ଗୁଡ଼ିକ ଫାଇନାଲ ହେଇ ତାହା ବିବାହରେ ମଧ୍ୟ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିକ ରହିଛି। ଏହି ସମୟରେ ପ୍ରାୟତଃ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ କର୍ମ ଗୁଡ଼ିକ ଯଥା ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରବେଶ ଇତ୍ୟାଦି କାର୍ଯ୍ୟ ସହିତ ଅନ୍ୟାନ୍ୟ ଶୁଭ ମାଙ୍ଗଳିକ ଛୋଟମୋଟ କାର୍ଯ୍ୟଗୁଡ଼ିକ ଆପଣ ଘରେ ଏବଂ ବାହାରେ କରିପାରିବେ। ଆପଣଙ୍କର ଧନ ଭାବର ଗ୍ରହ ବୃହସ୍ପତି ପଞ୍ଚମ ସ୍ଥାନରେ ଶୁଭରେ ରହି ଲାଭ ସ୍ଥାନକୁ ଦେଖିବେ ଏବଂ ବୁଧଙ୍କ ସହିତ ମାସର ଦ୍ୱିତୀୟାର୍ଦ୍ଧରେ ମଧ୍ୟ ସେ ପଞ୍ଚମ ସ୍ଥାନରେ ଯୋଗ କରୁଥିବାରୁ ଆର୍ଥିକ କ୍ଷେତ୍ରରେ ଅନେକ ଉନ୍ନତି ଆସିବ। ନିଜର ଭୋଗ ବିଳାସ, ନିଜର ଖୁସି ପାଇଁ, ନିଜର ମନୋରଞ୍ଜନ ପାଇଁ, ପିଲାପିଲିଙ୍କ ପାଇଁ କିଛି ଖର୍ଚ୍ଚାନ୍ତ ମଧ୍ୟ ଏ ମାସରେ ହୋଇପାରନ୍ତି। କିଛି ନୂତନ ଶିକ୍ଷା ପିଲାମାନେ ଆରମ୍ଭ କରିପାରନ୍ତି, ଯାହାଫଳରେ ସେଥିରେ ମଧ୍ୟ ସାମାନ୍ୟ ଖର୍ଚ୍ଚ କିଛି ବଢ଼ିବାର ସମ୍ଭାବନା ରହିଛି। ଏ ମାସରେ ସେୟାର ମାର୍କେଟିଂ ଇତ୍ୟାଦି କ୍ଷେତ୍ରରୁ ଆପଣଙ୍କୁ କିଛି ଲାଭ ମଧ୍ୟ ମିଳିବାର ସମ୍ଭାବନା ରହିଛି। ବୃହସ୍ପତିଙ୍କର ସ୍ଥିତି ପଞ୍ଚମରେ ରହୁଥିବାରୁ ନିଜର ରୋଜଗାର ବଢ଼ାଇବା ପାଇଁ ଆପଣଙ୍କର ପ୍ରୟାସ ଯଥାସମ୍ଭବ ପ୍ରତ୍ୟେକ ଦିଗରେ ମଧ୍ୟ ରହିବ। ଏହି ସମୟରେ ବିଭିନ୍ନ ସ୍ଥାନକୁ ଗସ୍ତ କରି ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବାର ସୁଯୋଗ ମଧ୍ୟ ଆପଣ ପ୍ରାପ୍ତି କରିବେ, କିନ୍ତୁ କାର୍ଯ୍ୟର ଚାପ ଅଧିକ ରହିବ। ମାନସିକ ଅଶାନ୍ତି ସମୟ ସମୟ ସୃଷ୍ଟି ହେବ। ଯେହେତୁ ରବି ଶନିଙ୍କର ଯୋଗ ଆପଣଙ୍କର ଚତୁର୍ଥ ସ୍ଥାନରେ ରହୁଛି, ମନରେ ବିଭିନ୍ନ ପ୍ରକାର ଉଦ୍ଦୀପନା ଜାତ ହେବ। ଆପଣ ଏହି ସମୟରେ ଭୂମି ଜମି ଜମା କାର୍ଯ୍ୟକ୍ଷେତ୍ରରେ କିଛି ସମସ୍ୟା ଭୋଗ କରିପାରନ୍ତି। ଯେଉଁମାନେ ଯାନବାହନ ଇତ୍ୟାଦି କିଣାକିଣି କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସମୟ କିଛିଟା ଭଲ ରହିବ। କୃଷି ସମ୍ବନ୍ଧିତ କାର୍ଯ୍ୟକ୍ଷେତ୍ରରେ ସାମାନ୍ୟ ଉନ୍ନତି ପ୍ରଗତି ଏବଂ ଏହା ସହିତ ଯାନ୍ତ୍ରିକ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି ସହିତ ଟିଚିଂ ଇତ୍ୟାଦି କ୍ଷେତ୍ରରେ ଆପଣଙ୍କୁ ଅଧିକ ସଫଳତା ସୁଯୋଗ ପ୍ରାପ୍ତି ହେବ। ଜ୍ୟୋତିଷ କର୍ମ, ପଣ୍ଡିତ କର୍ମ ଇତ୍ୟାଦି କ୍ଷେତ୍ରରୁ, ବ୍ୟାଙ୍କିଂ କାର୍ଯ୍ୟ, ଲେଖାଲେଖି କାର୍ଯ୍ୟ କ୍ଷେତ୍ରରୁ ଆପଣଙ୍କୁ ଅଧିକ ସଫଳତା ମିଳିବାର ସମ୍ଭାବନା ରହିଛି। ଯେହେତୁ ଧନ ଭାବର ଗ୍ରହ ବୃହସ୍ପତି ପଞ୍ଚମ ସ୍ଥାନରେ ରହି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟ ସ୍ଥାନ ଏବଂ ଲାଭ ସ୍ଥାନକୁ ନିୟନ୍ତ୍ରଣ କରୁଛନ୍ତି, ଭାଗ୍ୟ ବୃଦ୍ଧି ହେବା ସହିତ ପ୍ରତ୍ୟେକଟି କାର୍ଯ୍ୟରେ ଆପଣ ଧୀରେ ଧୀରେ ସଫଳତା ପ୍ରାପ୍ତି କରିବେ। ଦର୍ଶକ ବନ୍ଧୁ, ଏ ମାସରେ ନୂତନ ଚାକିରି ଇତ୍ୟାଦି କ୍ଷେତ୍ରରୁ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସୁଯୋଗ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଦୂର ସ୍ଥାନକୁ ଯାତ୍ରା କରି ନୂଆ କର୍ମଗୁଡ଼ିକ ଆପଣ ଆରମ୍ଭ କରିପାରିବେ। ସରକାରୀ ବେସରକାରୀ କ୍ଷେତ୍ରରେ ସୁଯୋଗ ଅଳ୍ପ ବହୁତ ଆପଣଙ୍କର ପରିଶ୍ରମ ଅନୁଯାୟୀ ଏବଂ ଆପଣଙ୍କର ବୁଦ୍ଧି ଅନୁଯାୟୀ ପ୍ରାପ୍ତି ହେବାର ଯୋଗ ରହିଛି। ଯେହେତୁ ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ପ୍ରାୟତଃ 15 ତାରିଖ ଠାରୁ ରହିବ, ରବି ଏବଂ ବୃହସ୍ପତିଙ୍କର ଯୋଗ ରହିବ। ବୃହସ୍ପତି ମଧ୍ୟ ଅସ୍ତ ହୋଇଯିବେ, ତେଣୁ ବୁଦ୍ଧି ବିଚାରି ଟିକେ କାର୍ଯ୍ୟ କରିବେ। ହଡ଼ବଡ଼ ହୋଇ କୌଣସି କାର୍ଯ୍ୟ ହଠାତ୍ ମାସର ଦ୍ୱିତୀୟାର୍ଦ୍ଧରେ କରନ୍ତୁ ନାହିଁ। ଯେଉଁମାନେ ଇଣ୍ଟରଭ୍ୟୁ ଇତ୍ୟାଦି ପାଇଁ ଗସ୍ତ କରୁଛନ୍ତି ବିଭିନ୍ନ ସ୍ଥାନକୁ, ସେମାନଙ୍କ ପାଇଁ କିଛି ଭଲ ଅପରଚ୍ୟୁନିଟି ମଧ୍ୟ ପ୍ରାପ୍ତି ହୋଇପାରେ। ଦର୍ଶକ ବନ୍ଧୁ, ଏହି ସମୟରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅସ୍ଥିରତା ସମୟ ସମୟ ଲାଗି ରହିବ। ହୁଏତ ବ୍ୟବସାୟ ବାଣିଜ୍ୟରୁ କିଛି ଲାଭ ମିଳିପାରେ, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ବ୍ୟବସାୟ ବାଣିଜ୍ୟରେ ପହଞ୍ଚିପାରେ। ଆପଣଙ୍କର ପାର୍ଟନରଙ୍କ ସହିତ ମତଭେଦ ଇତ୍ୟାଦି ଉପୁଜିପାରେ। ଗରାଖମାନଙ୍କ ସହିତ କିଛି କଳି ଝଗଡ଼ା ବା ବିବାଦ ଉପୁଜିବାର ସମ୍ଭାବନା ରହିଛି। ଯଦି କେହି ବାକି ବୁକର ନେଇଛନ୍ତି, ଠିକ୍ ସମୟରେ ପରିଶୋଧ କରିବା ପାଇଁ ସେମାନଙ୍କୁ କହିଦିଅନ୍ତୁ। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ସେସବୁ କାର୍ଯ୍ୟ କ୍ଷେତ୍ରରେ। ଆପଣ ଏ ମାସରେ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ କିମ୍ବା କୌଣସି ବିବାଦ ଉପୁଜିଥିବା ଜାଗାକୁ ଆପଣ ଯାଆନ୍ତୁ ନାହିଁ। ନିଜ ବାଟରେ ନିଜେ ଯାଇ ନିଜ କାମ ଗୁଡ଼ିକ କରନ୍ତୁ। ସେସବୁ କାମରେ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ, ନଚେତ କିଛି ସମସ୍ୟାରେ ମଧ୍ୟ ପରବର୍ତ୍ତୀ ସମୟରେ ପଡ଼ିଯାଇ ପାରନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋନିବେଶ କରନ୍ତୁ। ପରୀକ୍ଷାର ସମୟ ରହୁଛି। +2, ମାଟ୍ରିକ ଏବଂ +3ର ପିଲାମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ବିଦ୍ୟା କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ମାସର ପ୍ରଥମାର୍ଦ୍ଧରେ ଅଧିକ ସଫଳତା ସୁଯୋଗ ବିଦ୍ୟା କ୍ଷେତ୍ରରେ ପ୍ରାପ୍ତି ହେବାର ଯୋଗ ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ସେମାନଙ୍କର ପରିଶ୍ରମ ଅନୁଯାୟୀ ସଫଳତା ପ୍ରାପ୍ତି କରିବେ। ଯେହେତୁ ବୃହସ୍ପତି ପଞ୍ଚମ ସ୍ଥାନରେ ରହୁଛନ୍ତି ଏବଂ ଭାଗ୍ୟାଧିପତିଙ୍କ ସହିତ ବୃହସ୍ପତିଙ୍କର ଯୋଗ ସମ୍ବନ୍ଧ ସମୟ ସମୟ ରହିବ, ତେଣୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ମଧ୍ୟ କରିବେ। ଯେଉଁ ବିଦ୍ୟାର୍ଥୀମାନେ ଟେକ୍ନିକାଲର ଶିକ୍ଷା ଗ୍ରହଣ କରିଛନ୍ତି, ସେମାନେ ଏହି ସମୟରେ ଚାକିରି ଇତ୍ୟାଦି ଆପ୍ଲାଏ କରିବା ଉଚିତ, ଯାହାଫଳରେ କିଛି ନୂତନ ସୁଯୋଗ ଆପଣଙ୍କ ପାଖକୁ ଆସିବ। ଦର୍ଶକ ବନ୍ଧୁ, ଯେହେତୁ ଶନିଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଚତୁର୍ଥ ସ୍ଥାନ ଏବଂ ଦଶମ ସ୍ଥାନକୁ ରହିବ, ଘର ପରିବାରରେ ଆପଣ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। କାମର ଚାପ ନିଶ୍ଚିତ ପ୍ରକାରେ ଆପଣଙ୍କ ମୁଣ୍ଡ ଉପରେ ରହିବ। ତେଣୁ ସକାଳେ ଯଦି କିଛି କାମ ଆରମ୍ଭ କରୁଛନ୍ତି, ସନ୍ଧ୍ୟା ସୁଦ୍ଧା ସେ କାର୍ଯ୍ୟକୁ ସାରିଦେବା ପାଇଁ ଚେଷ୍ଟା କରନ୍ତୁ। କୌଣସି କାର୍ଯ୍ୟକୁ ଆପଣ ପେଣ୍ଡିଂ ରଖନ୍ତୁ ନାହିଁ। ବାଦ ବିବାଦ ଯଦି ପୂର୍ବରୁ ଆପଣଙ୍କର ଲାଗି ରହିଛି, ତାହା ଧୀରେ ଧୀରେ ସମାଧାନର ରୂପ ମଧ୍ୟ ପରବର୍ତ୍ତୀ ସମୟରେ ନେବ। ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ, ଆସନ୍ତୁ ଜାଣିବା। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ ରହୁଥିବାରୁ ଦାମ୍ପତ୍ୟ ଜୀବନକୁ ନେଇ ଅନେକ ସମସ୍ୟା, ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ଆପଣ ରହିବେ। ଯେତେବେଳେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଜୀବନସାଥୀଙ୍କୁ ନେଇ ବିଶେଷ କରି ହନୁମାନଙ୍କର ପୂଜା ଅର୍ଚ୍ଚନା କରି ଆପଣ ଦୂର ସ୍ଥାନକୁ ଯାତ୍ରା କରନ୍ତୁ। ଶୁକ୍ର ସପ୍ତମାଧିପତି ମାସର ପ୍ରଥମାର୍ଦ୍ଧରେ ଉଚ୍ଚସ୍ଥ ରହୁଥିବାରୁ ଜୀବନସାଥୀଙ୍କ ସହିତ ସମୟ ସମୟ କିଛି ସୁଖଦ ସମୟ ମଧ୍ୟ ଅତିବାହିତ କରିପାରନ୍ତି। ଯଦି ଆପଣ କାହାକୁ ପୂର୍ବରୁ ଭଲ ପାଉଥିଲେ, ଏହି ସମୟ ରହିଛି, ଆପଣ ନିଜର ମନ କଥା ଘରେ କହିଦିଅନ୍ତୁ, ତାହା ବିବାହରେ ମଧ୍ୟ ପରିବର୍ତ୍ତନ ହୋଇପାରେ। ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ଆପଣଙ୍କର ଷଷ୍ଠ ସ୍ଥାନକୁ ଚଳିବେ, ଯାହାଫଳରେ କୌଣସି ନାରୀ ବା କୌଣସି ଝିଅଙ୍କ ଦ୍ୱାରା ପ୍ରଲୋଭିତ ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ସେ ଆପଣଙ୍କୁ ବିଭିନ୍ନ ସମସ୍ୟାରେ ପକାଇ ପାରନ୍ତି କର୍ମ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ସୁଖ ସ୍ଥାନରେ ବୁଧ, ରବି, ଶୁକ୍ରଙ୍କର ଯୋଗ ରହିବ। ସେତେ ଭଲ ରହିବ ନାହିଁ କି ସେତେ ଖରାପ ରହିବ ନାହିଁ। ଏବଂ ବିଶେଷ କରି ଆମେ ଯଦି ଦେଖିବା, 15 ତାରିଖ ପର୍ଯ୍ୟନ୍ତ ପାରିବାରିକ ଚିନ୍ତା ବିଭିନ୍ନ ଦିଗରେ ଲାଗି ରହିବ। ଘର ପରିବାରରେ ଅଶାନ୍ତି ବୃଦ୍ଧି ହେବ। ବନ୍ଧୁଙ୍କ ସହିତ ମତଭେଦ କିଛି ଉପୁଜିବାର ସମ୍ଭାବନା ରହିଛି। ତେଣୁ ସେସବୁ ଦିଗକୁ ନିୟନ୍ତ୍ରଣ କରିବା ପାଇଁ ଆପଣ ଯଥାସମ୍ଭବ ଚେଷ୍ଟା କରିବେ। ମହିଳାମାନେ ଚାପଗ୍ରସ୍ତ ହୋଇ ବିଭିନ୍ନ କାର୍ଯ୍ୟଗୁଡ଼ିକ ଘରେ କରିବାର ସମ୍ଭାବନା ରହିଛି। ନୂତନ ଗୃହ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ଆପଣ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଦର୍ଶକ ବନ୍ଧୁ, ଏ ମାସରେ କେଉଁ କେଉଁ ଉପାୟ ଗୁଡ଼ିକ କରିବେ, ଆସନ୍ତୁ ଜାଣିବା। ମଙ୍ଗଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ରାଶିର ଅଧିପତି ଅଶୁଭରେ ରହୁଥିବାରୁ କିଛି ମସୁର ଡାଲି ଦାନ ଦେଇଦିଅନ୍ତୁ ଏବଂ ମୁଠାଏ ମସୁର ଡାଲି ପ୍ରତ୍ୟେକ ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ଭସାନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। କୁକୁରକୁ ମିଠା ରୁଟି ଖାଇବାକୁ ପ୍ରତ୍ୟେକ ମଙ୍ଗଳବାର ଦିନ ଦିଅନ୍ତୁ। ବିଧବା ଲୋକଙ୍କୁ ଅମାବାସ୍ୟା ଦିନ ସାହାଯ୍ୟ ସହଯୋଗ କରନ୍ତୁ। ରକ୍ତ ଦାନ ଯଦି ପାରିବେ ମଙ୍ଗଳବାର ଦିନ ଦିଅନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦୂରସ୍ଥାନକୁ ଯାତ୍ରା କଲା ପୂର୍ବରୁ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବେ, ଚାଳିଶା ପାଠ କରିବେ ଏବଂ ନଡ଼ିଆ ଗୋଟେ ଫଟାଇ ହନୁମାନଙ୍କ ନାମରେ ସେ ଭୋଗକୁ ଖାଇକିରି ଆପଣ ଦୂରସ୍ଥାନକୁ ଯାତ୍ରା କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ବିଛା ରାଶିର ଫଳାଫଳ। ଆଶା କରେ ଆପଣଙ୍କୁ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।